ଜଳୁଛି ପୁରା ଓଡ଼ିଶା। କେଉଁଠି ତାପମାତ୍ରା ଜାଳୁଛି ତ ଆଉ କେଉଁଠି ତାପମାତ୍ରା ସହ ଆଦ୍ରତା ମିଶି ଛଟପଟ କରୁଛି। ଆଜି ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ 45.4 ଡିଗ୍ରୀ ଛୁଇଁଛି। ରାଜ୍ୟର 12ଟି ସହରରେ ତାପମାତ୍ରା 42 ଡିଗ୍ରୀ ଛୁଇଁ ସାରିଛି, ଆଉ 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ମୋଟାମୋଟି କହିବାକୁ ଗଲେ ପୁରା ରାଜ୍ୟ ହିଁ ଜଳୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସହ ଆଦ୍ରତା ଏତେ ଭୟଙ୍କର ସ୍ଥିତି କରୁଛି ଯେ ଲୋକେ ଛଟପଟ ହେଉଛନ୍ତି।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ 45.4 ଡିଗ୍ରୀ ସେଲସିୟସ୍, ଆଉ ଚାରୋଟି ଜାଗାରେ 43 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି, ଆଉ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା 13ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଏବେ ଗ୍ରୀଷ୍ମ ପ୍ରବାହ, ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ ଆଗାମୀ 4-5 ଦିନ ପାଇଁକା କିଛି କିଛି ଜିଲ୍ଲାରେ ଓଡ଼ିଶା ରାଜ୍ୟର। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ବି ରହିବାର ଅଛି ସମ୍ଭାବନା ଗୋଟେ ଜିଲ୍ଲାରେ, ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Heat wave, warm night Sambalpur, Jharsuguda, Balangir ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ severe heat wave to severe heat wave ରହିବାର ସମ୍ଭାବନା ରହିଛି, ଆଉ ବୌଦ୍ଧରେ ବି ହିଟ୍ ୱେଭ୍ ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ କରାଯାଇଛି, ଆଉ ୟେଲୋ ଆଲର୍ଟ କରାଯାଇଛି ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ ପାଇଁକି, ମାନେ ଗରମ ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ଖରା ସାଙ୍ଗକୁ ପାଣିର ଅଭାବ ତ ସ୍ଥିତିକୁ ପୁରା ବିଗାଡ଼ି ଦେଲାଣି। ଅନେକ ଅଞ୍ଚଳରେ ପିଇବା ପାଣି ବି ନାହିଁ, ଆଉ ବୋତଲ ପାଣି ବି ମିଳିବା କଷ୍ଟକର ହେଉଛି। ଏହାରି ଭିତରେ ବଡ଼ କଥା ହେଉଛି ହୀରାକୁଦ ଜଳଭଣ୍ଡାରରୁ ପାଣି କମିବା। କେବଳ ଖାଲି ନଦୀ ଜଳ ନୁହେଁ, ଜଳଭଣ୍ଡାର ଗୁଡ଼ିକ ଶୁଖିବାରେ ଲାଗିଲାଣି। ସେପରି ଡହ ଡହ ଖରା ପ୍ରଭାବରେ ଛୋଟ ବଡ଼ ଗାଡ଼ିଆ ପୋଖରୀ ବି ଶୁଖିଯାଉଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ଯଦିଓ 40 ଡିଗ୍ରୀ ଛୁଇଁ ନାହିଁ, ତଥାପି ଆର୍ଦ୍ରତା ବା ହ୍ୟୁମିଡିଟି ଯୋଗୁଁ ସ୍ଥିତି ଅସମ୍ଭାଳ ହେଉଛି। ହ୍ୟୁମିଡିଟିର ଅନୁପାତ ପ୍ରାୟ 65ରୁ 80% ରହୁଛି, ଯାହା ସ୍ଥିତିକୁ ଅତି ଗମ୍ଭୀର କରିଦେଉଛି। ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ତାହେଲେ ତାପମାତ୍ରା ତ 38 ଡିଗ୍ରୀ ରହିଛି, କିନ୍ତୁ ଆର୍ଦ୍ରତା 60%ରୁ ଅଧିକ ଥିବାରୁ ଏଠାରେ 47ରୁ 48 ଡିଗ୍ରୀ ତାପମାତ୍ରା ଅନୁଭୂତ ହେଉଛି। ଲୋକମାନେ ଖରାରେ ବାହାରକୁ ବାହାରିବା ସମ୍ଭବ ହେଉନି। ପୁରା ରାଜ୍ୟ ଜଳୁଛି, ଛଟପଟ ହେଉଛନ୍ତି ଲୋକେ। ଗତ 2 ଦିନ ଧରି ତାପମାତ୍ରାରେ ଏଭଳି ଅହେତୁକ ବୃଦ୍ଧି ସମସ୍ତଙ୍କୁ ବିଚଳିତ କରିସାରିଲାଣି। ଏଭଳି ତାପମାତ୍ରା କାଳେ ଆହୁରି 4 ଦିନ ଚାଲିବ। ଏଥିରୁ ଯଦି ଝାଞ୍ଜି ଅନୁଭୂତ ହେଲା, ତାହେଲେ ଲୋକଙ୍କ ଜୀବନ ଯିବା ନିଶ୍ଚିତ। ଏଭଳି ପ୍ରାକୃତିକ ତାଣ୍ଡବକୁ ନିୟନ୍ତ୍ରଣ କରିବା ତ ସମ୍ଭବ ନୁହେଁ, ତଥାପି ପ୍ରତିକାର କରିବା ଦିଗରେ ସରକାର ଉପଯୁକ୍ତ ପଦକ୍ଷେପ ନେବା ଆବଶ୍ୟକ। ନହେଲେ ଖରା ଗରମରେ ଲୋକମାନେ ମରିବା ଏକ ପ୍ରକାର ନିଶ୍ଚିତ। ଖରା ଗରମ ଯୋଗୁଁ ଏବେ ଜଙ୍ଗଲ ଜଳିବା ଜୋର ଧରିଲାଣି। ଏହା ବ୍ୟତୀତ ଯାନବାହନ ପ୍ରତି ମଧ୍ୟ ବିପଦ ବଢ଼ିବ। ଯେଉଁଭଳି ଭାବରେ ଗରମ ହେଉଛି, କେତେବେଳେ କେଉଁ ଯାନବାହନରେ ନିଆଁ ଲାଗିବ ତାହା କେହି କହିପାରିବେ ନାହିଁ। ଏଭଳି ସ୍ଥିତି ଏବେ ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇଲାଣି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।